ପିଲାମାନେ, ପାଠ ପଢୁଛ ତ? ପାଠ ବି ପଢ, ଗପ ବି ଶୁଣ। ଗପ ତ ଶୁଣେଇ ସାରିଛି, ଆଜି ପାଠ ପଢିବା, ନୂଆ ପାଠ ଶିଖିବା। କଣ ଶିଖିବା? ନୂଆ ପାଠ, ହର୍ଷ ଇ କାର ଯୋଗ। ଚାଲେ ତାହେଲେ ଶିଖିବା। ହର୍ଷ ଇ କାର ଯୋଗ, ହର୍ଷ ଇ କାର ଯୋଗ। ଏବେ ଦେଖିବା। କ ଲେଖିଛ, କ ଲେଖିବା ଜାଣିଛ? କରେ ହର୍ଷ ଇ କି। କ ଲେଖିବା ତ ତୁମେ ମାନେ ଶିଖିଛ। କ ଲେଖିବ, ତାପରେ ଟୁପି ଦବ। ଏଟା ହେଲା କରେ ହର୍ଷ ଇ କି। ତାପରେ ଖରେ ହର୍ଷ ଇ ଖି, ଗରେ ହର୍ଷ ଇ ଗି, ଘରେ ହର୍ଷ ଇ ଘି, ଚରେ ହର୍ଷ ଇ ଚି, ଛରେ ହର୍ଷ ଇ ଛି, ବର୍ଗଜରେ ହର୍ଷ ଇ ଜି, ଝରେ ହର୍ଷ ଇ ଝି, ଟରେ ହର୍ଷ ଇ ଟି। ତାପରେ ଗାର ଟାଣିଦବା। ଠରେ ହର୍ଷ ଇ ଠି, ଡରେ ହର୍ଷ ଇ ଡି, ଢରେ ହର୍ଷ ଇ ଢି, ମୂର୍ଦ୍ଧନ୍ୟ ହର୍ଷ ଇ ଣି, ତରେ ହର୍ଷ ଇ ତି, ଥରେ ହର୍ଷ ଇ ଥି, ଦରେ ହର୍ଷ ଇ ଦି, ଧରେ ହର୍ଷ ଇ ଧି, ଦନ୍ତନ ହର୍ଷ ଇ ନି, ପରେ ହର୍ଷ ଇ, ପରେ ହର୍ଷ ଇ ପି। ମନ ଧ୍ୟାନ ଦେଇ ଦେଖୁଥାଏ ପିଲାମାନେ। ଏଟା ହେଲା ପରେ ହର୍ଷ ଇ ପି, ଫରେ ହର୍ଷ ଇ ଫି, ବରେ ହର୍ଷ ଇ ବି, ଭରେ ହର୍ଷ ଇ ଭି, ମରେ ହର୍ଷ ଇ ମି, ଅନ୍ତସ୍ଥ ଜରେ ହର୍ଷ ଇ ଜି, ରରେ ହର୍ଷ ଇ ରି, ଳରେ ହର୍ଷ ଇ ଳି, ତାଲବେଶରେ ହର୍ଷ ଇ ସି, ମୁଦ୍ରାସରେ ହର୍ଷ ଇ ସି, ଦନ୍ତେଶରେ ହର୍ଷ ଇ ସି, ହରେ ହର୍ଷ ଇ ହି, କ୍ଷରେ ହର୍ଷ ଇ ଖି, ୟରେ ହର୍ଷ ଇ, ଲରେ ହର୍ଷ ଇ ଲି। ପିଲାମାନେ, ଏଟାକୁ ତୁମେ ଡାକିବ, ଲେଖିବ, ଶିଖିବ। ଏଇଟା ଶିଖି ସାରିଲା ପରେ ମୁଁ ତୁମକୁ ଗୋଟେ ଗପ କହିବି। ତାପରେ ଗପ ଶୁଣି ସାରିଲା ପରେ ପୁଣି ନୂଆ ପାଠ ଶିଖିବା।